ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ନବମ ଶ୍ରେଣୀ ପିଲାଙ୍କ ପାଇଁ। ଆଜିର ଭିଡ଼ିଓରେ ମୁଁ ଜ୍ୟାମିତିର ପ୍ରଥମ ଅଧ୍ୟାୟଟି ପଢ଼େଇବି। ଦେଖ ପିଲାମାନେ, ଏଇ ଯେଉଁ ପ୍ରଥମ ଅଧ୍ୟାୟରେ ଅଛି ରେଖା ଓ କୋଣ, ହେଲା, ତାର ଆଜି ପାର୍ଟ 1 ଭିଡ଼ିଓଟି ଆମେ ପଢ଼େଇବା। ଆଜି ଦେଖ, ଜ୍ୟାମିତି ପଢ଼ିବା ପୂର୍ବରୁ ମୁଁ ଜ୍ୟାମିତିର ଅର୍ଥ କ'ଣ ସେଇ ବିଷୟରେ ଟିକେ କହିଦେଉଛି। ଦେଖ ପିଲାମାନେ, ଏଠାରେ ଜ୍ୟାମିତିର ଅର୍ଥ ଆମେ ଦେଖିବା। ଜ୍ୟାର ଅର୍ଥ କ'ଣ? ପୃଥିବୀ। ମିତିର ଅର୍ଥ କ'ଣ? ମାପ। ତାହେଲେ ଆମେ ଜାଣିଲେ ଜ୍ୟାମିତି ହେଉଛି ପୃଥିବୀର ପରିମାପ, ହେଲା। ଜମିର ମାପରୁ ହିଁ ଆମର ଜ୍ୟାମିତିର ଆବଶ୍ୟକତା ଆସିଛି, ହେଲା। ତାପରେ ଦେଖ, ଜେମୋଟ୍ରି। ଆମର ଜ୍ୟାମିତିକୁ ଇଂଲିଶରେ କୁହାଯାଏ ଜେମୋଟ୍ରି। ଏ ଯେଉଁ ଜେମୋଟ୍ରି ଆମର ଦୁଇଟି ଗ୍ରୀକ୍ ଶବ୍ଦରୁ ହିଁ ଆସିଛି, ଦୁଇଟି ଗ୍ରୀକ୍ ଶବ୍ଦରୁ ସୃଷ୍ଟି ହୋଇଛି। ତାହା କ'ଣ? ଜିଓ। ଜିଓକୁ ଆମେ କ'ଣ କୁହନ୍ତି? ତାର ଅର୍ଥ ହେଉଛି ପୃଥିବୀ। ଆଉ ଏଟା ଆସିଛି ଆଉ ଗୋଟେ ତାର ୱାର୍ଡ଼ କ'ଣ? ମେଟ୍ରୋନ୍। ତାର ଅର୍ଥ ହେଉଛି ମାପ। ତାହେଲେ ଆମେ ଜାଣିଲେ ପୃଥିବୀର ମାପ। ଏଥର ଜାଣି ତାହେଲେ ପିଲାମାନେ, ତମେମାନେ ବୁଝିପାରିଲ କି ଜ୍ୟାମିତି ଆମର ସୃଷ୍ଟି ହେଇଛି କେଉଁଠୁ? ଜମି ମାପ କରିବାର ଆବଶ୍ୟକତା ଆସିଲା, ସେଥିପାଇଁ ଆମର ଜ୍ୟାମିତିର ହିଁ ସୃଷ୍ଟି ହେଇଛି। ତାପରେ ଦେଖ ପିଲାମାନେ, ଆମର ଜ୍ୟାମିତିର ଜନକ କାହାକୁ କୁହାଯାଏ ଜାଣିବା। ଜ୍ୟାମିତିର ଜନକ ଆମେ ୟୁକ୍ଲିଡକୁ କହିଥାଉ। ଏଠି ମୁଁ ଲେଖିଦେଉଛି ୟୁକ୍ଲିଡ। ଇଏ ହେଉଛନ୍ତି ଆମର ଜ୍ୟାମିତିର ଜନକ। ଏତିକି ଜାଣି ହେଲା, ତୁମର ଜ୍ୟାମିତି ବିଷୟରେ କିଛି ସମ୍ୟକ ଜ୍ଞାନ ଜାଣିପାରିଲ। ତାପରେ ଦେଖ, ଏବେ ଆମେ ପଢ଼ିବା ଜ୍ୟାମିତିକ ପଦ ବିଷୟରେ। ମୁଁ ଏଠି ଲେଖିଦେଉଛି ଜ୍ୟାମିତିକ ପଦ। ଜ୍ୟାମିତିକ ପଦ ହେଉଛି ଦୁଇ ପ୍ରକାରର, ହେଲା। ଗୋଟେ ହେଉଛି ସଂଜ୍ଞା ବିହୀନ, ଆଉ ଗୋଟେ ହେଉଛି ସଂଜ୍ଞାକୃତ। ଦେଖ ପିଲାମାନେ, ଏଠାରେ ଜ୍ୟାମିତିକ ପଦ ଆମର ତାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାହେଇଛି। ଗୋଟିଏ କ'ଣ? ସଂଜ୍ଞା ବିହୀନ ପଦ, ଆଉ ଗୋଟେ ସଂଜ୍ଞାକୃତ ପଦ, ହେଲା। ସଂଜ୍ଞା ବିହୀନ ପଦରେ ଆମର କ'ଣ କ'ଣ ଆସୁଛି? ଆମର ଏଠାରେ ଆସିବ ବିନ୍ଦୁ, ରେଖା, ରେଖା ବା ସରଳ ରେଖା, ହେଲା। ଏଠାରେ ବିନ୍ଦୁ ଆସିଗଲା, ରେଖା ବା ସରଳ ରେଖା ଆସିଗଲା, ଆଉ ଆସିବ କ'ଣ? ଆଉ ଗୋଟେ ଆମର ଆସିବ ସମତଳ। ଏଇ ତିନୋଟି ହେଉଛି ସଂଜ୍ଞାବିହୀନ ପଦରେ ଅନ୍ତର୍ଭୁକ୍ତ। ଏଇ ତିନୋଟିକୁ ଛାଡ଼ିକି ଆଉ ଯେଉଁ ପଦ ସବୁ ଆସିବ, ସେଗୁଡ଼ିକ ଆମର ସଂଜ୍ଞାକୃତ ପଦ ହିଁ ଆସିବ। ତମ ମନରେ ଆସୁଥିବ ପଦ କ'ଣ? ଦେଖ, ଆମେ ଯେକୌଣସି ବି ପାଠ ପଢ଼ିଥାଉ, ପ୍ରତ୍ୟେକ ପାଠରେ କିଛି ଶବ୍ଦ ରହିଥିବେ, କିଛି ବିଶେଷ ପ୍ରକାରର ଶବ୍ଦ ରହିଥାଏ। ଦେଖ, ସେଇଗୁଡ଼ିକର ନିର୍ଦ୍ଦିଷ୍ଟ ଅର୍ଥ ଥାଏ, ସେଇ ଶବ୍ଦ ଗୁଡ଼ିକୁ ହିଁ ଆମେ ପଦ କହିଥାଉ। ତାହେଲେ ଜ୍ୟାମିତିରେ ଆମର ସେମିତି ନିର୍ଦ୍ଦିଷ୍ଟ ଅର୍ଥର ଆସୁଥିବ କିଛି ଶବ୍ଦ, ସେଗୁଡ଼ିକୁ ଆମେ ଜ୍ୟାମିତିକ ପଦ କହିଥାଉ। ତାହା ହେଉଛି କ'ଣ? ଦୁଇ ପ୍ରକାରର ସଂଜ୍ଞା ବିହୀନ ପଦ, ଆଉ ଆସିଲା ସଂଜ୍ଞାକୃତ ପଦ। ସଂଜ୍ଞାବିହୀନ ପଦରେ ଏଇ ତିନୋଟି ଅନ୍ତର୍ଭୁକ୍ତ। କ'ଣ? ବିନ୍ଦୁ, ରେଖା ବା ସରଳ ରେଖା ଆଉ ସମତଳ। ଏଇ ତିନୋଟିକୁ ଛାଡ଼ିକି ଆଉ ଯାହା ବି ପଦ ଆସିବ, ସେଗୁଡ଼ିକ ହେଉଛି ସଂଜ୍ଞାକୃତ ପଦ। ବିନ୍ଦୁ, ରେଖା ଆଉ କ'ଣ ଓ ସମତଳ, ଏଗୁଡ଼ିକ ସଂଜ୍ଞାବିହୀନ ପଦ ଆମେ ଜାଣିଲେ। ତାହେଲେ ଏମାନଙ୍କର ପରିଚୟ ଆମେ କ'ଣ କୌଣସି ନିର୍ଦ୍ଦିଷ୍ଟ ଉଦାହରଣରେ ଦେଇପାରିବାନି? ପିଲାମାନେ ଦେଖ, ଜ୍ୟାମିତିରେ ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ସମସ୍ତ ପଦ ଗୁଡ଼ିକ ଆମର କ'ଣ ହେଉଛି, ବ୍ୟବହୃତ ହେଉଛି, ତାହାର ଆମେ ସଂଜ୍ଞା ନିରୂପଣ କରୁଛେ। ତାହାର ସଂଜ୍ଞା ବିନ୍ଦୁ, ରେଖା ଓ ସମତଳ, ଏଇ ତିନୋଟି ମୌଳିକ ପଦ ଦ୍ୱାରା ହିଁ ଆମେ ତାର ସଂଜ୍ଞା ନିରୂପଣ କରୁଛନ୍ତି। ଜାଣି ହେଲା? ଦେଖ, ବିନ୍ଦୁ, ରେଖା ଆଉ କ'ଣ ଏଇ ସମତଳର ଆମେ ତାର ନିର୍ଦ୍ଦିଷ୍ଟ ସଂଜ୍ଞା ଆମେ ଉଦାହରଣ ଦେଇକି ଜାଣିପାରିବାନି। ତେଣୁ ତାର କିଛି ଆମେ ଯେଉଁ ପୂର୍ବ ପାଠ ସବୁ ପଢ଼ିଛନ୍ତି, ତାର ଧର୍ମକୁ ଆମେ ସ୍ୱୀକାର୍ଯ୍ୟ ଆକାରରେ ଲେଖିଛନ୍ତି। ମୁଁ ଏଇ ଯେଉଁ ଏମାନଙ୍କର କିଛି ସ୍ୱୀକାର୍ଯ୍ୟ ମୁଁ ତୁମକୁ ଜଣାଉଛି। ଦେଖ ପିଲାମାନେ, ବିନ୍ଦୁ, ରେଖା ଆଉ ସମତଳର କିଛି ସ୍ୱୀକାର୍ଯ୍ୟ ଲେଖିବା ଆମେ। ସ୍ୱୀକାର୍ଯ୍ୟ 1ରେ ଆମେ କହିବା କି ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଏଠି ମୁଁ ଲେଖିଦେଉଛି ରେଖା ବିନ୍ଦୁମାନଙ୍କର ସେଟ୍ ବା ସମାହାର। ଏଇ ସ୍ୱୀକାର୍ଯ୍ୟ ଗୁଡ଼ିକ ମନେ ରଖିବ। ଦେଖ ପିଲାମାନେ, ଏଠାରେ ସ୍ୱୀକାର୍ଯ୍ୟ 2ଟି ଅଛି। ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଓ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ତାହେଲେ ଆମେ ଦୁଇଟି ପୃଥକ ବିନ୍ଦୁ ନେଇଯିବା। ଏଠି ପି, ଏଇଟା ଆସିଗଲା ଆମର କ୍ୟୁ। ଏଠି ଆମର ପୃଥକ ବିନ୍ଦୁ ଦୁଇଟି ନେଲେ, ତାହେଲେ ଏମାନଙ୍କ ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ, ହେଲା। ଏଠି ମୁଁ ସରଳ ରେଖା ଯଦି ଆମେ ଅଙ୍କନ କରିବା, ଦେଖ, ତାହେଲେ ଏଇ ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁ ମଧ୍ୟ ଦେଇ କେବଳ ଏଇ ଗୋଟିଏ ହିଁ ସରଳ ରେଖା ଯାଇପାରିବ, ଏଇଟା ସେ ଆମକୁ କହୁଛେ। ତାହେଲେ ଆମେ ସ୍ୱୀକାର୍ଯ୍ୟ 1 ଆଉ ସ୍ୱୀକାର୍ଯ୍ୟ 2 ଜାଣିଗଲେ। ସ୍ୱୀକାର୍ଯ୍ୟ 1ରେ ଆମର କ'ଣ ରହିଲା? ରେଖା ହେଉଛି ବିନ୍ଦୁମାନଙ୍କର ସେଟ୍ ଆସିଗଲା। ତାପରେ ସ୍ୱୀକାର୍ଯ୍ୟ 2ରେ ଅଛି ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଓ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ ହେବ। ଦେଖ ପିଲାମାନେ, ଏକରେଖୀ ଓ ନୈକରେଖୀ ବିନ୍ଦୁ କ'ଣ ଆମେ ଜାଣିବା। ଏକରେଖୀ ବିନ୍ଦୁର ସଂଜ୍ଞା ହେଉଛି ତିନି ବା ତତୋଧିକ ବିନ୍ଦୁମାନେ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଆମେ ଏକରେଖୀ ବିନ୍ଦୁ ବୋଲି କହିବା। ତାହେଲେ ଯଦି ତିନି ବା ତାଠୁ ଅଧିକ ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ହେବେ, ତାହେଲେ ଆମେ ତାକୁ କହିବା ଏକରେଖୀ ବିନ୍ଦୁ। ତାପରେ ଦେଖ ନୈକରେଖୀ ବିନ୍ଦୁ, ଏଟାର ଇଏ ହେଉଛି ଏକରେଖୀ ବିନ୍ଦୁର ପୁରା ଅପୋଜିଟ୍। ଦେଖ, ବିନ୍ଦୁମାନେ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତାହେଲେ ଆମେ ତାକୁ କହିବା କି ଏଗୁଡ଼ିକ ହେଉଛନ୍ତି ନୈକରେଖୀ ବିନ୍ଦୁ। ବୁଝିହେଲା ଏକରେଖୀ ଆଉ ନୈକରେଖୀ ବିନ୍ଦୁ? ଦେଖ ପିଲାମାନେ, ଏବେ ଆମେ ପଢ଼ିବା ସରଳରେଖାର ଛେଦ। ଆମେ ଛେଦ ସେଟ୍ରେ ପଢ଼ିଥିଲେ, ତା ବିଷୟରେ କିଛି ଜାଣିଥିବ। ଦେଖ, ମୁଁ ପଢ଼େଇ ଦେଇଥିଲି, ତାର ଭିଡ଼ିଓ ବି ବନେଇକି ଅପଲୋଡ଼ କରିଦେଇଛି। ଯଦି ଦେଖିନାହ, ସେଟ୍ ଥିଓରି ବିଷୟରେ ଯାଇକି ଚେକ୍ କରିଦେବା ପ୍ଲେଲିଷ୍ଟରେ। ଦେଖ, ଛେଦକୁ ଆମେ କ'ଣ କହିଥାଉ? ଇଣ୍ଟରସେକ୍ସନ୍। ଏଠି ମୁଁ ଲେଖିଦେଉଛି। ଆମେ ତାକୁ କିପରି ଲେଖିଥାଉ? ଏ ଇଣ୍ଟରସେକ୍ସନ୍ ବି। ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କ'ଣ ସବୁ ଆସିବ? ଏରେ ଆଉ ବିରେ ଯେଉଁ ସବୁ ଉପାଦାନ, ସାଧାରଣ ଉପାଦାନ ଥିବ, ସେଗୁଡ଼ିକୁ ନେଇକି ଆମର ଏ ଇଣ୍ଟରସେକ୍ସନ୍ ବିର ସେଟ୍ଟା ଗଠିତ ହେବ। ତାହେଲେ ସରଳ ରେଖାର ଛେଦ ଆମେ କ'ଣ ଜାଣିବା? ଦେଖ, ଦୁଇଟି ସରଳ ରେଖା ଆମେ ପ୍ରଥମେ ଅଙ୍କନ କରିଦେବା। ହେଲା, ଏଇଟା ଦେଖ, ମୁଁ ୟାର ନାଁ ଦେଇଦେଲି ଗୋଟେରେ L1 ଆଉ ଗୋଟେ ଦେଇଦେଲି L2। ଇଏ ହେଲା L1, ଇଏ ଆସିଗଲା ଆମର L2। ଇଏ ଆମର ଛେଦ କରନ୍ତି। ଏଇଟା ଧର ପି ବିନ୍ଦୁ। ଏଇ ସରଳ ରେଖା ପାଇଁ ମୁଁ ଦୁଇଟି କେସ୍ ନେଇକି ତୁମକୁ ଦେଖାଉଛି। ଦେଖ, ପ୍ରଥମ କେସ୍ ହେଉଛି L1 intersection L2। ଏଇଟା ଯଦି ଆମର କ'ଣ ହେଲା, ଫାଇ ହେଲା, ମାନେ L1 ଆଉ L2ର ସାଧାରଣ ଉପାଦାନ ଫାଇ। ଫାଇ ମାନେ କ'ଣ? କିଛି ଉପାଦାନ ନଥିବ। ତାହେଲେ ଆମେ ଏଇ ଦୁଇଟିକୁ କ'ଣ କହିବା କି ଏଇ ଦୁଇଟି ଅଣଛେଦୀ ରେଖା। ତାହେଲେ ମୁଁ ଏଠି ଲେଖିଦେଉଛି, ଦେଖ, ଏଠି L1 ଉପରେ ସରଳ ରେଖାର ଚିହ୍ନ ଦେଇଦେବ। ହେଲା, ଯଦି ଏଇ କଣ୍ଡିସନଟି ଆମର ହୁଏ, ତାହେଲେ ଆମେ କହିପାରିବା କି L1 ଓ L2 ପରସ୍ପର ତାହେଲେ ଆମେ କହିପାରିବା କି L1 ଓ L2 ପରସ୍ପର ଅଣଛେଦୀ ସରଳରେଖା ହେବ। ତାପରେ ଆଉ ଗୋଟେ କେସ୍ ଆମର କ'ଣ? ଯଦି L1 intersection L2 ଆମର କ'ଣ ହୁଏ, ଫାଏ ନ ହୁଏ, is not equal to phi, ତାହେଲେ L1 ଆଉ L2ର ଯଦି ସାଧାରଣ ଉପାଦାନ ରୁହେ, ହେଲା, ଫାଇ ମାନେ କିଛି ବି ଉପାଦାନ ନାହିଁ। ଏଠି କ'ଣ ଲେଖା ହେଇଛି? Not equal to ମାନେ ଏମାନଙ୍କର ସାଧାରଣ ଉପାଦାନ ଅଛି। ତାହେଲେ ଆମେ କହିପାରିବା କି L1 L2 ଦୁଇଟି ପରସ୍ପର ଛେଦୀ ସରଳରେଖା। ମୁଁ ଏଠି ଲେଖିପାରିବି L1 ଓ L2, ସରଳରେଖା ଚିହ୍ନ ଦେଉଥିବ, ହେଲା, ପରସ୍ପର ଆମେ କହିବାଟା ଛେଦୀ ସରଳରେଖା। ବୁଝିହେଲା? ଦେଖ, L1 ଆଉ L2 ମଧ୍ୟରେ ଯଦି ସାଧାରଣ ଉପାଦାନ କିଛି ନଥାଏ, ତାହେଲେ ଆମେ କହିବା ଅଣଛେଦୀ ସରଳରେଖା। ଯଦି ଏମାନଙ୍କ ମଧ୍ୟରେ ସାଧାରଣ ଉପାଦାନ ରହୁଛି, ତାହେଲେ ଆମେ କହିପାରିବା କି ହଁ, ଏଇ ଦୁଇଟି ପରସ୍ପର ଛେଦୀ ସରଳରେଖା। ଦେଖ ପିଲାମାନେ, ଏଇ ଚିତ୍ରଟି ଆମର କେସ୍ 2 ପାଇଁ, ଏଇଟା ଆସିଯିବ ଇଏ ଚିତ୍ର ପାଇଁ। ଦେଖ, ଏଇ ଯେଉଁ କେସ୍ 1ରେ କ'ଣ ଅଛି? ପରସ୍ପର ଅଣଛେଦୀ। ତାହେଲେ ମୁଁ ଏଠି ଚିତ୍ରଟା ଦେଖେଇ ଦେଉଛି, ଦେଖିଦିଅ। ଏଇଠି ଆମର ନେଲେ ଦୁଇଟି ସରଳରେଖା L1 ଆଉ L2। ଏ ଦୁଇଟି ଛେଦ କରିଛନ୍ତି କି? ଛେଦ କରିନାହାନ୍ତି। ଏଇ ଦୁଇଟି ଅଣଛେଦୀ ସରଳରେଖା। ଏଇଟା ହେଉଛି ଆମର କେସ୍ 1 ପାଇଁ ଚିତ୍ର। ହେଲା, ଦେଖିଦିଅ, ଏଇଟା ଆମର କେସ୍ 2 ପାଇଁ, ଏଇଟା ଆମର କେସ୍ 1 ପାଇଁ। ଏଥର ବୁଝି ହେଲା? ଦେଖ ପିଲାମାନେ, ଏବେ ଆମେ ଉପପାଦ୍ୟ ପଢ଼ିବା। ତ ଉପପାଦ୍ୟ ଲେଖିବା ଆଗରୁ ମୁଁ ତୁମକୁ ଦେଖେଇ ଦେଉଛି କି ଉପପାଦ୍ୟରେ ତୁମକୁ କ'ଣ କ'ଣ ଲେଖିବାକୁ ପଡ଼ିବ। ତୁମକୁ ଧର ପ୍ରଥମେ ଗୋଟେ ଉପପାଦ୍ୟ ଦେଇଛି, ତାହେଲେ ତୁମେ ସେଥିରେ କ'ଣ ଲେଖିବ? ପ୍ରଥମେ ତା'ର ସାମାନ୍ୟ କଥନ ଲେଖିଦେବ। ଏଠି ମୁଁ ଲେଖିଦେଉଛି, ପ୍ରଥମେ ତା'ର ଲେଖାଯିବ ସାମାନ୍ୟ କଥନ। ସାମାନ୍ୟ କଥନ, ତାପରେ କ'ଣ କରିଦେବ? ଚିତ୍ର କାଟିଦେବ। ଚିତ୍ର କାଟି ସାରିଲା ପରେ ଆମର ଦତ୍ତ ଲେଖିଦେବ, କ'ଣ କ'ଣ ଦିଆଯାଇଛି ସବୁ ଦତ୍ତ ଗୁଡ଼ିକ ଲେଖିଦେବ। ତାପରେ ଆମକୁ ପ୍ରାମାଣ୍ୟ ଲେଖିବାକୁ ପଡ଼ିବ। ପ୍ରାମାଣ୍ୟ କ'ଣ? ଆମକୁ କ'ଣଟା ପ୍ରମାଣ କରିବାକୁ ପଡ଼ିବ, ସେଇଟା ଲେଖିଦେବ। ତାପରେ ଦେଖ, ପ୍ରାମାଣ୍ୟ ପରେ ଆମକୁ ଅଙ୍କନ। ଅଙ୍କନ ଯଦି ଦରକାର, ତାହେଲେ ତୁମେ ସେଠି ଲେଖିବ କି ଅଙ୍କନ। ଏଠି ମୁଁ ଲେଖିଦେଉଛି ଯଦି ଆବଶ୍ୟକ। ଯେଉଁ କେସ୍ରେ ଆବଶ୍ୟକ ନଥିବ, ସେଠାରେ କାହିଁକି ଲେଖିବ? ଅଙ୍କନ ଲେଖାଯିବନି। ତାପରେ ତାପରେ ଆମେ ଲେଖିବା ପ୍ରମାଣ। ଏଇଠି ହେଉଛି ଆମେ କେମିତି ପ୍ରମାଣ କଲେ ସେଇଟାକୁ ଲେଖିବା। ଏତିକି ହେଉଛି ତାର ପ୍ରୋସେସ୍। ଉପପାଦ୍ୟ ଲେଖିବା ପାଇଁ ଏଇ ଛଅଟି ଆମର ଦରକାର। ପ୍ରଥମେ ସାମାନ୍ୟ କଥନ, ଚିତ୍ର, ଦତ୍ତ, ପ୍ରାମାଣ୍ୟ, ଅଙ୍କନ। ଯଦି ଆବଶ୍ୟକ ଅଙ୍କନ କରିବ, ତାପରେ ଆମର ପ୍ରମାଣ କରିଦେବ। ଏତିକି ହେଉଛି ଉପପାଦ୍ୟ। ତାହେଲେ ଏବେ ଆମେ ଉପପାଦ୍ୟ 1ଟି ଷ୍ଟାର୍ଟ କରିଦେବା। ଚାଲ ଦେଖ ପିଲାମାନେ, ଏଠାରେ ଉପପାଦ୍ୟ 1ର ମୁଁ ସାମାନ୍ୟ କଥନଟି ଲେଖିଦେଇଛି। ଏଠି ଦେଇଛି, ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ହେଲା, ତାହେଲେ ଆମେ ତା ପାଇଁ ଚିତ୍ର ପ୍ରଥମେ ବନେଇଦେବା। ଏଠାରେ ମୁଁ ଚିତ୍ରଟି ଅଙ୍କନ କରିଦେଇଛି। ତାପରେ ଆମେ ଦତ୍ତ ଲେଖିଦେବା, ଆମକୁ କ'ଣ କ'ଣ ଦିଆଯାଇଛି। ପିଲାମାନେ, ଏଠାରେ ଦତ୍ତରେ ଆମକୁ କ'ଣ ଦେଇଛି? ଦୁଇଟି ପୃଥକ ସରଳ ରେଖା ଏକାଧିକ ଛେଦବିନ୍ଦୁରେ ରହିବା ଅସମ୍ଭବ, ଏଇଟା ଆମକୁ କହିଛି। ତାହେଲେ ସେ ଆମକୁ ଦେଇଦେଇଛି କି ଦୁଇଟି ପୃଥକ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରିବେ। ତାହେଲେ ମୁଁ ସେଇଟା ଲେଖିଦେଉଛି, L1 ଓ L2। ଏଠି ଆମେ ଲେଖିବା L1 ଓ L2 ଦୁଇଟି ପରସ୍ପର ପୃଥକ ସରଳ ରେଖା ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଏଇଟା ଆମେ ଲେଖିଦେଲେ। ତାପରେ ଦେଖ, ଏଥିରେ ଆମକୁ ଦତ୍ତ ସରିଗଲା। ତାପରେ ଆମେ କ'ଣ ଲେଖିବା? ଦତ୍ତ ପରେ କ'ଣ ଲେଖନ୍ତି? ଆମେ ପ୍ରାମାଣ୍ୟ ଲେଖନ୍ତି। ତ ଆମେ ଏଠାରେ ପ୍ରାମାଣ୍ୟ ଲେଖିଦେବା। ଦେଖ ପିଲାମାନେ, ଏଠାରେ ମୁଁ ପ୍ରାମାଣ୍ୟ ଲେଖିଦେଲି। ପ୍ରାମାଣ୍ୟ ହେଉଛି ଆମକୁ ପ୍ରମାଣ କରିବାକୁ ପଡ଼ିବ କି L1 ଓ L2ର ଏକାଧିକ ପୃଥକ ଛେଦବିନ୍ଦୁ ରହିବା ଅସମ୍ଭବ। ମାନେ କ'ଣ କି L1 ଆଉ L2ର ଏକରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ। ଏଇଟା ହେଉଛି ସିମ୍ପଲ୍ ଭାଷାରେ ଆମେ କହିବାକୁ ଗଲେ L1 ଆଉ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ, ଏଇଟା ସେ ଆମକୁ କହୁଛି। ଆମେ ତାକୁ ପ୍ରମାଣ କରିବା। ଦେଖ ପିଲାମାନେ, ଏଠାରେ ପ୍ରମାଣରେ ଆମେ ଲେଖିବା କି ମନେକର ଏଇ ଯେଉଁ ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହଁ। ଏଟାକୁ ମୁଁ ଲେଖିପାରିବି, ମନେକର ଲେଟ୍ ଏଇ ଯେଉଁ ଏଠାରେ ଧରିଲେ ଆମେ ଲେଟ୍ ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହଁ, ଏଇଟା ଆମେ ଧରିଲେ। ତାହେଲେ ଆମେ କହିପାରିବା କି ଅତଏବ L1 ଓ କ'ଣ L2ର ଅତି କମରେ କେତୋଟି ବିନ୍ଦୁ ରହିବ? ଛେଦ ବିନ୍ଦୁ ଅତି କମରେ ଦୁଇଟି। ଅତି କମରେ ଦୁଇଟି ଛେଦବିନ୍ଦୁ ରହିବ। ଆମେ ତାର ନାଁ ଦେଲେ ସେ ଦୁଇଟି ହେବ, ସେ ଦୁଇଟି ପି ଓ କ୍ୟୁ ହେଉ। ଆମେ ଏଇଟାକୁ ନେଲେ, ଆମେ କହିଲେ କି ଏ ଯେଉଁ ପ୍ରାମାଣ୍ୟରେ ଆମକୁ ଯେଉଁଟା ପ୍ରମାଣ କରିବାର ଅଛି ସେଇ ଉକ୍ତିଟି ସତ୍ୟ ନୁହଁ। ଆମେ ଧରିଦେଲେ କି ଏଇଟା ହେଉଛି ମିଛ କଥା। ତାହେଲେ ସତ କଥାଟା କ'ଣ ଆମେ ଧରିଲେ? ଆମେ କହିଲେ କି ମନେକର L1 ଆଉ L2ର ଅତି କମ୍ରେ ଦୁଇଟି ଛେଦବିନ୍ଦୁ ରହିବ। ସେ ଦୁଇଟିର ଆମେ ନାଁ ଦେଇଦେଲେ କ'ଣ? ପି ଆଉ କ୍ୟୁ ଦେଇଦେଲେ। ତାହେଲେ ଏତିକି ଆମେ ଜାଣିପାରିଲେ। ତାପରେ ଦେଖ, ଦୁଇଟି ପୃଥକ ବିନ୍ଦୁ ହେଲା କ'ଣ? ପି ହେଲା ଆଉ କ୍ୟୁ ହେଲା। ଆମେ ଜାଣିଛନ୍ତି କ'ଣ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇକି କେବଳ ଗୋଟିଏ ସରଳ ରେଖା ଯାଇପାରିବ, ସେଇ କଥା ଆମେ ଜାଣିଛନ୍ତି। ତାହେଲେ ଏଇଠି ଧର, ଏଇଟା ହେଉଛି ଆମର ପି ବିନ୍ଦୁ, ଏଇଟା ହେଉଛି ଆମର କ୍ୟୁ ବିନ୍ଦୁ। ଏଇଟା ପି, ଏଇଟା କ୍ୟୁ। ତାହେଲେ ଏମାନଙ୍କ ମଧ୍ୟ ଦେଇକି କ'ଣ କେବଳ ଗୋଟିଏ ସରଳ ରେଖା ଯାଇପାରିବ, ଏଇ କଥାଟା ଆମେ ଜାଣିଛନ୍ତି। ତାହେଲେ ଏଇଠି ଲେଖିପାରିବା, ଏଠାରେ ମୁଁ ଲେଖିଦେଲି ଦୁଇଟି ପୃଥକ ବିନ୍ଦୁ ପି ଓ କ୍ୟୁ ମଧ୍ୟ ଦେଇ ମାତ୍ର ଗୋଟିଏ ସରଳ ରେଖା ପି କ୍ୟୁ ଅବସ୍ଥିତ। ଏଇଟା ଆମର କ'ଣ ଜାଣିଛନ୍ତି? ସିକ୍ୱେଣ୍ଟ 2ରୁ ଜାଣିଛନ୍ତି। ଆମେ ଯେଉଁ ସିକ୍ୱେଣ୍ଟ ଗୁଡ଼ିକ ନେଇଥିଲେ ସେଗୁଡ଼ିକ ହେଉଛି ସତ କଥା ହେଲା, ସେଗୁଡ଼ା ହେଉଛି ଆମର ଫ୍ୟାକ୍ଟ। ତାହେଲେ ଆମେ ଧରିଦେଲେ କି ଏମାନଙ୍କ ମଧ୍ୟରେ ଗୋଟିଏ ସରଳ ରେଖା ଯାଉଛି। ଏଇଟା କ'ଣ? ପି କ୍ୟୁ। ଏଇଟା ମୁଁ ଲେଖିଦେଲି। ତାହେଲେ ଦେଖ, ମୁଁ ଲେଖିପାରିବି ଅତଏବ ଆମର ତାହେଲେ L1 ସରଳ ରେଖା କାହା ଉପରେ ଆସିବ? ଏଇ ପି କ୍ୟୁରେ ଆସିବ। ତାହେଲେ ମୁଁ ଲେଖିପାରିବି L1 ଆଉ L2ର ଦୁଇଟିର ଛେଦ ବିନ୍ଦୁ ପି କ୍ୟୁ। ତାହେଲେ L1 is equal to PQ ହେଇପାରିବ, is equal to L2 ହେଇପାରିବ। ତାହେଲେ ପିଲାମାନେ, ଏଠିରୁ କ'ଣ ଜାଣିଲ? ଏଠି ଆମେ କହିପାରିବା କି ଅର୍ଥାତ୍ L1 ଆଉ L2 PQ ଠାରୁ ଭିନ୍ନ ନୁହନ୍ତି। ତାହେଲେ ପି କ୍ୟୁ ସହ ସମାନ, ଏଇଠି ଆମେ ଦେଖିଦେଲେ। କିନ୍ତୁ ଏଇ କଥାଟା କ'ଣ ସମ୍ଭବ କି? ମାତ୍ର ଏହା ଅସମ୍ଭବ। କାରଣ କ'ଣ? କାରଣ ଆମକୁ ଦତ୍ତରେ ଦେଇଛି କ'ଣ? L1 ଆଉ L2 ଦୁଇଟି ପୃଥକ ସରଳ ରେଖା। ସେ ଆମକୁ ପୁରା ଦତ୍ତରେ ଦେଇଦେଇଛି କି L1 ଆଉ L2 ଦୁଇଟି ପୃଥକ ସରଳ ରେଖା। କିନ୍ତୁ ଏଠି ଆମେ ପ୍ରମାଣ କଲେ କ'ଣ କି ଦୁଇଟା ଯାକ କ'ଣ ସମାନ ଅଛି। ତାହେଲେ ଆମେ କ'ଣ କହିପାରିବା କି ଏଇଟା ଭୁଲ କଥା? ତାହେଲେ ମୁଁ ଏଠି ଲେଖିପାରିବି, ଏଇଠି ଲେଖିଦେଉଛି, ମାତ୍ର ଏହା ଅସମ୍ଭବ। କାରଣ କ'ଣ? ଏଠି ମୁଁ ଲେଖିଦେବି, କାରଣ ଦତ୍ତ ଅଛି L1 ଓ L2 କ'ଣ ଦୁଇଟି ପୃଥକ ସରଳ ରେଖା।
ଅର୍ଥାତ୍ ପୃଥକ ମାନେ କ'ଣ? L1 is not equal to L2। ଏତିକି ଜାଣିପାରିଲ? ଆମେ ପ୍ରମାଣ କଲେ କି ଏଇଟା ଆସିବ, ତାହେଲେ ଏଇଟା ଭୁଲ କଥା ହେଲା। ତାହେଲେ ଏଇଠି ଆମେ ଲେଖିପାରିବା, ଦେଖ ମୁଁ ଏଇଠି ଲେଖିଦେଉଛି, ତେଣୁ ପ୍ରମାଣ ଆରମ୍ଭରୁ, ଦେଖ ଏଇଠି ମୁଁ କ'ଣ ନେଇଥିଲି? ଲେଟ୍ ମନେକର ନେଇଥିଲି ଏଇ ଉକ୍ତିଟି ସତ୍ୟ ନୁହଁ। ତାହେଲେ ମୁଁ ଏଠି ଲେଖିପାରିବି, ତେଣୁ ପ୍ରମାଣ ଆରମ୍ଭରୁ ଆମେ ଏଠି ଦେଖ, ହେଲା, ଏଇଠି ଆମେ ନେଇଥିଲେ କ'ଣ? ଆମେ ପ୍ରମାଣ ଆରମ୍ଭରୁ ଏଇଠି କ'ଣ ଧରିଥିଲେ କି ଦୁଇଟି ଛେଦବିନ୍ଦୁ ରହିବ। ଦୁଇଟି ଛେଦବିନ୍ଦୁ ରହିଲେ ଆମର L1 is equal to PQ is equal to L2 ହେଉଛି। କିନ୍ତୁ ଏଇଟା ଆମର ସତ କି? ଏଇଟା ସତ ନୁହଁ, କାରଣ ଆମକୁ ଦତ୍ତରେ ସେ ପୁରା ଦେଇଦେଇଛି କି ଦୁଇଟି ପୃଥକ ସରଳ ରେଖା L1 is not equal to L2, କିନ୍ତୁ ଏଠାରେ ସମାନ ଆସିଗଲା। ତାହେଲେ ଏଇଟା କ'ଣ? ଆମେ ଯେଉଁଟା ଧରିଥିଲେ କି ଦୁଇଟି ଛେଦବିନ୍ଦୁ ରହିବ, ଏଇଟା ଅସମ୍ଭବ, ଏଇଟା ହେଉଛି କ'ଣ? ମିଥ୍ୟା କଥା ହେଲା। ତାହେଲେ ଆମେ କହିପାରିବା କି ଏଇଟା ହେଉଛି ମିଥ୍ୟା କଥା, ଦୁଇଟି ଛେଦବିନ୍ଦୁ ରହିବ। ଏଠି ମୁଁ ଲେଖିଦେଉଛି, ଅତଏବ L1 ଓ L2ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ବୁଝିହେଲା ପିଲାମାନେ? ଦେଖ, ଏଇଠି ଆମେ କହିଥିଲେ କି ଏକାଧିକ ଛେଦବିନ୍ଦୁ ରହିବା ସମ୍ଭବ ନେଇକି ପ୍ରମାଣ କରିଥିଲେ, ତ ଏଇଟା ଆମର ଭୁଲ ହେଲା। ତାହେଲେ ଆମେ କହିବା କି ଏଠାରେ ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଦେଖ ପିଲାମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବ, ସେୟାର କରିବ ନିଜ ସାଙ୍ଗସାଥିମାନଙ୍କ ସହିତ। ଆଉ ଯଦି ଆମ ଚ୍ୟାନେଲ୍ ଶିକ୍ଷା କେନ୍ଦ୍ରକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଫ୍ୟୁଚରରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କୁ ହିଁ ଯିବ।